26/11/2008। ଅଚାନକ ସବୁକିଛି ଛାରଖାର ହୋଇଗଲା। ଆତଙ୍କବାଦୀଙ୍କ ଅନ୍ଧାଧୁନ ଗୁଳିରେ ଥରି ଉଠିଥିଲା ଫିଲ୍ମ ସିଟି ମୁମ୍ବାଇ। କେହି କିଛି ବୁଝିବା ପୂର୍ବରୁ ପୁରା ଦକ୍ଷିଣ ମୁମ୍ବାଇ ଥିଲା ଆତଙ୍କବାଦୀଙ୍କ କବ୍ଜାରେ। ଏ ଘଟଣା ପୁରା ଦେଶରେ ସେତେବେଳେ ଖେଳାଇ ଦେଇଥିଲା ଆଲୋଡ଼ନ। ଲସ୍କର ଏ ତୋଇବାର 10 ଆତଙ୍କୀଙ୍କ ଦକ୍ଷିଣ ମୁମ୍ବାଇର 8ଟି ସ୍ଥାନକୁ କବ୍ଜା କରିଥିଲେ। ପାଖାପାଖି 4 ଦିନ କାଳ ଥରହର ହୋଇଥିଲା ଫିଲ୍ମ ସିଟି। ଏହି ଭୟଙ୍କର ଘଟଣାରେ ମୋଟ 165 ଜଣ ଆଖି ବୁଜିଥିବା ବେଳେ ପାଖାପାଖି 300ରୁ ଅଧିକ ଆହତ ହୋଇଥିଲେ। ତେବେ ସେହି ଛାତିଥରା ଘଟଣାକୁ ଆଜି ପୂରିଛି 13 ବର୍ଷ। କିନ୍ତୁ ଆଜି ବି ସେ କଥା ମନେ ପଡ଼ିଲେ ଦେହ ଥରି ଉଠେ। 26/11/2008 ବୁଧବାର ସମୁଦ୍ର ପଥ ଦେଇ ମୁମ୍ବାଇରେ ପାଦ ଦେଇଥିଲେ ଲସ୍କର ଏ ତୋଇବାର 10 ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ତାଜ ପ୍ୟାଲେସ୍ ଥିଲା ଆତଙ୍କୀଙ୍କ ଟାର୍ଗେଟରେ। ସେଥିପାଇଁ ହୋଇଥିଲା ଫୁଲପ୍ରୁଫ୍ ପ୍ଲାନ୍। ତାଜ ହୋଟେଲରେ ଥିଲା ଖଚାଖଚ ଭିଡ଼। ସମସ୍ତେ ନିଜ ନିଜ ଦୁନିଆରେ ଥିଲେ ମସଗୁଲ। କେହି କିଛି ବୁଝିବା ପୂର୍ବରୁ ସବୁକିଛି ବଦଳି ଯାଇଥିଲା। ଭୟ ଓ ଆତଙ୍କ କାବୁ କରିଥିଲା ସମସ୍ତଙ୍କୁ। ଆତଙ୍କବାଦୀ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଥିଲେ ସମୃଦ୍ଧ। କରାଚିରୁ ଲସ୍କର ଏ ତୋଇବାର 10 ତାଲିମପ୍ରାପ୍ତ ଆତଙ୍କୀ ଜଳପଥରେ ପହଞ୍ଚିଥିଲେ ଭାରତରେ। ଦକ୍ଷିଣ ମୁମ୍ବାଇର ଛତ୍ରପତି ଶିବାଜୀ terminal, Oberoi Trident, Taj palace and tower, Leopold cafe, Cama hospital, Nariman house, metro cinema ଥିଲା ଆତଙ୍କୀଙ୍କ ଟାର୍ଗେଟରେ। ସେମାନେ କୋଲାବାରେ ପହଞ୍ଚିବା ପରେ ପୂର୍ବ ଯୋଜନା ମୁତାବକ ଗ୍ରୁପରେ ବାଣ୍ଟି ହୋଇଯାଇଥିଲେ ମୁମ୍ବାଇର ବିଭିନ୍ନ ଆଡ଼େ। ଏହାପରେ 26 ତାରିଖ ରାତି ପ୍ରାୟ 9:30 ଛତ୍ରପତି ଶିବାଜୀ ଟର୍ମିନାଲରେ ଫୁଟିଥିଲା ଆଖିବୁଜା ଗୁଳିଗୋଳା। ଖାଲି ଶିବାଜୀ ଟର୍ମିନାଲ ନୁହେଁ, ଲିଓପୋଲ୍ଡ କାଫେ, ଦୁଇଟି ହସ୍ପିଟାଲ, ଗୋଟିଏ ଥିଏଟର ଥିଲା ଆତଙ୍କବାଦୀଙ୍କ କବ୍ଜାରେ। ବର୍ଷୁଥିଲା ଗୁଳି, ରକ୍ତରେ ଭିଜି ଯାଇଥିଲା ମାଟି, କ୍ଷତ ବିକ୍ଷତ ଶରୀରରେ ଭରି ଯାଇଥିଲା ସେ ସ୍ଥାନ। କିଛି କ୍ଷଣ ପରେ ଥମିଥିଲା ଗୁଳିବାରି, କିନ୍ତୁ ସରି ନଥିଲା କାଳରାତ୍ରି। ହୋଟେଲ ତାଜ, ନରିମନ ହାଉସ୍ ଓ ଓବେରୟ ଟ୍ରାଇଡେଣ୍ଟ ଥିଲା ଆତଙ୍କୀଙ୍କ କବ୍ଜାରେ। ପରଦିନ ଅର୍ଥାତ୍ 27 ତାରିଖ ସକାଳୁ ତାଜ ହୋଟେଲର ଝରକାରୁ ବାହାରିଥିଲା ହୁତୁ ହୁତୁ ହୋଇ ନିଆଁ। ଆତଙ୍କୀ ନିଜ କ୍ରୂରତାକୁ ଦେଖାଇଥିଲେ ତାଜରେ ନିଆଁ ଲଗାଇ। ଏହି ନିଆଁ ପାଲଟି ଯାଇଥିଲା ମୁମ୍ବାଇ ଆକ୍ରମଣର ପ୍ରତୀକ। ଚାରିଆଡ଼େ ହାହାକାର। ଆତଙ୍କୀ ଆକ୍ରମଣ ପୂର୍ବରୁ ଏହି ତିନୋଟି ସ୍ଥାନରେ ଚାଲିଥିଲା କିଛି କାର୍ଯ୍ୟକ୍ରମ। ବହୁ ବିଦେଶୀ ନାଗରିକ ଆତିଥ୍ୟ ନେଇଥିଲେ ହୋଟେଲ ସବୁରେ। ସମସ୍ତଙ୍କ ମୁଣ୍ଡ ବନ୍ଧକ ରଖିଥିଲେ ଆତଙ୍କବାଦୀ। ଆକ୍ସନ ମୋଡକୁ ଆସିଥିଲା NSG, quick action force, marine commando. 28 ନଭେମ୍ବରରେ ନରିମନ ହାଉସ୍ ଉପରେ ଏନ୍ଏସ୍ଜି କବ୍ଜା କରିଥିଲା। କିନ୍ତୁ ସେତେବେଳକୁ 6 ବନ୍ଧକ ଓ 2 ଆତଙ୍କୀକୁ ମୃତ୍ୟୁ ହୋଇଥିଲା। 28 ମଧ୍ୟରାତ୍ରି ସୁଦ୍ଧା ଓବେରୟ ଓ ତାଜକୁ ତା ପରଦିନ ସକାଳୁ ସକାଳୁ କବ୍ଜା କରିଥିଲେ ଭାରତୀୟ ବୀର ସୁରକ୍ଷା ବଳ। ଏହି 4 ଦିନର ଆତଙ୍କୀ ଆକ୍ରମଣରେ 20 ସୁରକ୍ଷା ବଳ ଯବାନ ଶହୀଦ ହୋଇଥିବା ବେଳେ 26 ବିଦେଶୀ ନାଗରିକଙ୍କ ସମେତ 174 ଲୋକଙ୍କ ହୋଇଥିଲା ମୃତ୍ୟୁ। 9 ଆତଙ୍କବାଦୀଙ୍କୁ ସୁରକ୍ଷା ବଳ ଧରାଶାୟୀ କରିବା ବେଳେ ଜଣକୁ ଜୀବନ୍ତ ଗିରଫ କରାଯାଇଥିଲା। ଗିରଫ ଆତଙ୍କବାଦୀ ଥିଲା ମହମ୍ମଦ ଆଜମଲ ଆମିର କସାବ। ଲସ୍କର ଇ ତୋଏବାର ଏହି କୁଖ୍ୟାତ ଆତଙ୍କବାଦୀର ବୟସ ଥିଲା ମାତ୍ର 21 ବର୍ଷ। କିନ୍ତୁ 26/11 ଆକ୍ରମଣରେ ସେ ତୁଲାଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅବଶ୍ୟ ପରେ ତାକୁ ଫାଶୀ ଦିଆଯାଇଥିଲା। ଘଟଣାକୁ ବିତିଯାଇଛି 13 ବର୍ଷ, କିନ୍ତୁ ଏଯାଏଁ ଛାତିରେ ଅଲିଭା ଗାର ହୋଇ ରହିଛି 26/11ର ଆକ୍ରମଣ। Bureau report, Reporters Today.